ଗୁଜୁରାଟ ଫାଇନାଲରେ ପହଞ୍ଚିବା ପଛରେ କାହାର ବଡ଼ ଭୂମିକା ରହିଛି, ଆସନ୍ତୁ ଜାଣିବା। ଇତିହାସ ସୃଷ୍ଟି କଲା ଗୁଜୁରାଟ ଟାଇଟନ୍ସ। ସେ ଆଇପିଏଲ୍ର କ୍ରମାଗତ ଦ୍ୱିତୀୟ ସିଜନର ଫାଇନାଲରେ ପ୍ରବେଶ କରିଛି। ଦ୍ୱିତୀୟ କ୍ୱାଲିଫାୟାରରେ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନରେ ହରାଇ ଗୁଜୁରାଟ ବିଜୟୀ ହୋଇଛି। ଦଳର ସାମଗ୍ରିକ ପ୍ରଦର୍ଶନ ଅନ୍ୟ ଦଳ ଅପେକ୍ଷା ଭଲ ଥିଲା। ଦଳ ପାଇଁ ଶୁଭମାନ ଗିଲ୍ 3 ଶତକ ହାସଲ କରିଛନ୍ତି। ଗୁଜୁରାଟର ସଫଳତାରେ କୋଚିଂ ଷ୍ଟାଫଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରେ ଆଶିଷ ନେହେରା ଏବଂ ଗ୍ୟାରି କିର୍ଷ୍ଟେନଙ୍କ ନାମ ଶୀର୍ଷରେ ଆସିବ। ଆଇପିଏଲ୍ 2023ର ଅରେଞ୍ଜ କ୍ୟାପ୍ ଗୁଜୁରାଟର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ସହ ରହିଛି। ସେ 16ଟି ମ୍ୟାଚ୍ରେ 851 ରନ୍ ସଂଗ୍ରହ କରିଛନ୍ତି। ଶୁଭମାନ ଜଣେ ଦକ୍ଷ ଖେଳାଳି, କିନ୍ତୁ ଏହି ସିଜନରେ ବ୍ୟାଟିଂ ପ୍ରଶିକ୍ଷକ ଗ୍ୟାରି କିର୍ଷ୍ଟେନଙ୍କଠାରୁ ତାଙ୍କୁ ବହୁତ ସାହାଯ୍ୟ ମିଳିଥିଲା। ତେବେ ସିଜନ ପର୍ପଲ୍ କ୍ୟାପ୍ ବର୍ତ୍ତମାନ ମହମ୍ମଦ ସାମିଙ୍କ ସହିତ ଅଛି। ସାମି 28 ୱିକେଟ୍ ନେଇଥିବା ବେଳେ ରସିଦ ଖାନ 27 ୱିକେଟ୍ ନେଇଛନ୍ତି। ସେହିପରି ମୋହିତ ଶର୍ମା ମଧ୍ୟ 24 ୱିକେଟ୍ ନେଇଛନ୍ତି। ଚଳିତ ସିଜନରେ ସର୍ବାଧିକ ୱିକେଟ୍ ନେଇ ଗୁଜୁରାଟର ତିନି ବୋଲର ଶ୍ରେଷ୍ଠ ତିନି ସ୍ଥାନରେ ରହିଛନ୍ତି। ଏଥିରେ ନେହେରାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା କୁହାଯାଇଛି। ନେହେରା ଜଣେ ଅଭିଜ୍ଞ ବୋଲର ଏବଂ ବର୍ତ୍ତମାନ ଦଳର କୋଚ୍ ହୋଇଛନ୍ତି। ଗୁଜୁରାଟର ବ୍ୟାଟିଂ ଲାଇନ୍, ବୋଲିଂ ଆଟାକ୍ ଏବଂ ଫିଲ୍ଡିଂ ରଣନୀତିରେ ନେହେରା ଏବଂ କିର୍ଷ୍ଟେନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ନେହେରାଙ୍କ ସହ ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବହୁତ ଭଲ ସମ୍ପର୍କ ରହିଛି, ଯାହା ପଡ଼ିଆ ବାହାରେ ଦୃଶ୍ୟମାନ ହୁଏ। ଉଭୟ ମ୍ୟାଚ୍ ପୂର୍ବରୁ ଏବଂ ସମୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯେତେବେଳେ ଅଧିନାୟକ ଏବଂ କୋଚ୍ଙ୍କ ମଧ୍ୟରେ ଭଲ ସମ୍ପର୍କ, ଦଳର ସାମଗ୍ରିକ ପ୍ରଦର୍ଶନ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଗୁଜୁରାଟ ମଧ୍ୟ ଏହାର ଲାଭ ପାଇଲା। କିର୍ଷ୍ଟେନଙ୍କ ଅଭିଜ୍ଞତା ମଧ୍ୟ ଗୁଜୁରାଟକୁ ବହୁତ ଲାଭ ଦେଲା।